ଆସନ୍ତା ସାଧାରଣ ନିର୍ବାଚନ ପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ତାଙ୍କର ନିର୍ବାଚନୀ ପ୍ରସ୍ତୁତ ଶେଷ କରିବାକୁ ଯାଉଛନ୍ତି। ବର୍ତ୍ତମାନ ବିଶେଷ କରି ରାଜ୍ୟରେ ଶୋଇପଡ଼ିଥିବା କଂଗ୍ରେସ ମୁଣ୍ଡ ଟେକି ସିଧା ହେବାକୁ ଚେଷ୍ଟା କରୁଛି। ଦଳ ଏବେ ପଶ୍ଚିମ ଓଡ଼ିଶାକୁ ବିଶେଷ କରି ଫୋକସରେ ରଖିଛି। ଦଳର ପୁରୁଣା ଗଡ଼ ପଶ୍ଚିମ ଓଡ଼ିଶାର ଭୋଟରଙ୍କୁ ନିଜ ଆଡ଼କୁ ଆଣିବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ମଧ୍ୟ କରିଛି। ଦଳ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେବା ସହିତ ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଓଡ଼ିଶା ଗସ୍ତ ବେଳେ ଦୁଇଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ରଖିଛି। ଫେବୃଆରୀ 14ରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଓଡ଼ିଶାରେ ପହଞ୍ଚିବ। ମୟୂରଭଞ୍ଜ, କେଉଁଝର ପରେ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ହୋଇ ଛତିଶଗଡ଼ ଯିବ ଏହି ଯାତ୍ରା। ଏହି ନ୍ୟାୟ ଯାତ୍ରା ବେଳେ ରୁଟ୍ ଚାର୍ଟରେ ପଶ୍ଚିମ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିରୁ ସ୍ପଷ୍ଟ ଯେ ଆସନ୍ତା ନିର୍ବାଚନରେ କଂଗ୍ରେସ ପଶ୍ଚିମ ଓଡ଼ିଶାକୁ ଅଧିକ ଫୋକସରେ ରଖିଛି। କେବଳ କଂଗ୍ରେସ ନୁହେଁ, ବିଜେପି ମଧ୍ୟ ଏହି ଗଡ଼କୁ ଫୋକସରେ ରଖିଛି। ରାଜ୍ୟରେ କଂଗ୍ରେସ ନେତା ରାହୁଲଙ୍କ ଯାତ୍ରା କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ପଶ୍ଚିମ ଓଡ଼ିଶାରେ କରିବେ ବିଶାଳ ସମାବେଶ। ଆସନ୍ତା 3 ତାରିଖରେ ସମ୍ବଲପୁର ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରେ ରେମେଡ ପଡ଼ିଆରେ ହେବାକୁ ଥିବା ସଭାରେ ଲକ୍ଷାଧିକ ଲୋକଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଏପରିକି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ ବିଭିନ୍ନ ରେଳ ପ୍ରକଳ୍ପ ଉଦ୍ଘାଟନ, ଶିଳାନ୍ୟାସ ଓ ଲୋକାର୍ପିତ ହୋଇପାରେ ବୋଲି ସୂଚନା ମିଳିଛି। ଅନ୍ୟପଟେ ବିଜେପିର ଅଧିକାଂଶ ସାଂସଦ ଓ ବିଧାୟକ ପଶ୍ଚିମ ଓଡ଼ିଶାରୁ ଥିବାରୁ ନିଜ ଅଞ୍ଚଳର ଉନ୍ନତି ପାଇଁ ଲାଗି ପଡ଼ିଛନ୍ତି। ଏ ଅଞ୍ଚଳରେ ବିଜେପି ଅପେକ୍ଷାକୃତ ମଜବୁତ ରହିଛି। ତେଣୁ ପଶ୍ଚିମ ଓଡ଼ିଶାର ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖି ଅଧିକ ଆସନ ଜିତିବା ଉପରେ ଦଳ ଫୋକସ୍ କରୁଛି। ତେବେ ଆସନ୍ତା ନିର୍ବାଚନରେ ମୋଦି ନା ରାହୁଲଙ୍କ ଜଲୱା ଏଠାରେ ଭୋଟରଙ୍କୁ ବେଶୀ ପ୍ରଭାବିତ କରୁଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।